ଟ୍ରମ୍ପ କହିଛନ୍ତି ଯେ 52ଟି ଠିକଣା ବୟାନ ପଛରେ ଆମେରିକାର ପୁରୁଣା ଇତିହାସ ରହିଛି। 52 ଜଣ ଆମେରିକୀୟ ନାଗରିକଙ୍କୁ ବନ୍ଦୀ କରାଯାଇଥିବାକୁ ମନେ ପକାଇ ଟ୍ରମ୍ପ ଏଭଳି ଭାବେ ବଡ଼ ବୟାନ ଦେଇଛନ୍ତି। ଇରାନ କ୍ରାନ୍ତି ପରେ 1979ରେ ତେହରାନ ସ୍ଥିତ ଆମେରିକା ଦୂତାବାସକୁ କବ୍ଜାରେ ନେଇଥିଲା ଇରାନ। ଏଠାରେ 52 ଜଣ ଆମେରିକୀୟ ନାଗରିକଙ୍କୁ ବନ୍ଦୀ କରି ରଖାଯାଇଥିଲା। ତେବେ ସେ ସମୟରେ ଆମେରିକା ରାଷ୍ଟ୍ରପତି ଥିଲେ ଜିମି କାର୍ଟର। 444 ଦିନ ପରେ ଆମେରିକୀୟ ନାଗରିକଙ୍କୁ ମୁକ୍ତ କରାଯାଇଥିଲା। 52 ଜଣ ବନ୍ଦୀଙ୍କୁ ମୁକ୍ତ କରିଥିଲା ଇରାକ।